ଇଣ୍ଡଷ୍ଟ୍ରି କରିବା ପାଇଁ କେହି ଚାହୁଁନାହାନ୍ତି। ତାର କାରଣ ହଉଛି ଯେ
ଆମର ଯୋଉଟା କି ରହିଛି ପାରିବାରିକ, ଆମର ଏଠି କୃଷି ଭିତ୍ତିକ ଏବଂ ଆମର ଗ୍ରାମାଞ୍ଚଳରେ ଆମେ ଟିକେ ରିସ୍କ ନେବାକୁ ଓଡ଼ିଆ ଲୋକ ଟିକେ କମ୍ ଚାହାନ୍ତି। ଯଦି ଆମେ ରିସ୍କ ନ ନେଇପାରିବା, ଆମେ ଗେନ୍ କରିପାରିବା ନାହିଁ। ତେଣୁ ଆମକୁ ପ୍ରତ୍ୟେକ କଥାରେ ଧୈର୍ଯ୍ୟ ଧରିବାକୁ ପଡିବ, ଆମକୁ ସଂଘର୍ଷ କରିବାକୁ ପଡିବ। ସଂଘର୍ଷ କଲେ ହିଁ ସଫଳତା ମିଳିବ।
ଓକେ, ଗୋଟେ ନେକ୍ସଟ କ୍ୱେଶ୍ଚନ, ହଁ ଶେଫାଳି।
Sir, good evening sir. ମୁଁ
ମୁଁ ଟିକେ କହିଦିଏ ତାଙ୍କର। ଆଜି ଦେଖନ୍ତୁ, ଆମର ବିଭିନ୍ନ ଯେଉଁ କଥା ମୁଁ କହିଲି ଆପଣଙ୍କର, ଏକ୍ସକ୍ଲୁସିଭ ଗୁଡ୍ ଉପରେ ସରକାରଙ୍କର ବର୍ତ୍ତମାନ ଯେଉଁ ଟେଣ୍ଡର ବି ହେଉଛି, ଆମର ବିଭିନ୍ନ MSME ସେକ୍ଟରରେ ଆମେ EMD ଏକ୍ଜାମ୍ପଟେଡ୍ 100% କରିଛୁ। ଯଦି କେଉଁଠି ହେଉନି, ଆପଣ ଭାବୁଛନ୍ତି ନଜିର ଆସୁଛି, ଆମକୁ ସେଇଟା ଆପଣମାନେ ସରକାରଙ୍କୁ ଅବଗତ କରାନ୍ତୁ। ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ମଧ୍ୟ ଆ ଉପରେ ଚିଠି କରିଛୁ, ଟେଣ୍ଡର ପେପର ଉପରେ EMD ଏକ୍ଜାମ୍ପଟେଡ୍, ଆପଣଙ୍କର ଯେଉଁଟା ଆଉ ଗୋଟେ ଯେଉଁ ରହିଛି ଏକ୍ସପିରିଏନ୍ସର ମଧ୍ୟ ମାନକୁ ଆମେ ସେଇଠି ଧରୁନାହୁଁ।